ପିଣ୍ଡାଣଂ ପୁତ୍ର ହସ୍ତେଷୁ ଦେହି ମେ ମଧୁସୂଦନ। ତିଲକସ୍ୟ ଆସନଂ ପ୍ରତିଗୃହ୍ୟତାं ସଂକଳ୍ପୟାର୍ଥେ ପୂଜାପୂର୍ବକम्। ଓಂ ନମଃ ତିଲକଂ ବିପ୍ରହସ୍ତେଷୁ ନାରାୟଣଂ ଜଗଦ୍ଗୁରୁ। ଯଜ୍ଞାଗାରେ ଆସନେ ମତ୍ସଙ୍କଳ୍ପୟାର୍ଥେ ହନୁମନ୍ତ ଦେବାୟ ନମୋ ନମଃ। ତଥାର୍ଥକ ପୂଜାପୂର୍ବକ ବିଶେଷ ବିଶେଷ ତଥାର୍ଥେ ଶୁଭମସ୍ତୁ। ସେଟାକୁ ପାଣି ଦେଇକି ଉତ୍ସର୍ଗ କରାହେଇଛି ସବୁ। ହଁ, ଉତ୍ସର୍ଗ করতে হবে।
ବେକରେ ଇଏ କରିଦଉନ, ପକେଇ ଦଉନ, କାନ୍ଧରେ ପକେଇ।
ହାତ ଗୋଟେ ବାଟି ଆଣ ତ ଯାଅ। ସବୁ ପାଶେ ସେଟା ସାଇଡ୍ କରି ଭୋଗଟା ବାଢ଼ି ଦଉ, ଟିକେ ଟିକେ ଢାଙ୍କା ଦେଇଦଉ।
ଏଇ ଥାଳି ନିଅ, ଥାଳିରେ ବାଢ଼ି ଦିଅ।
ଖାଲି ପରେ ଦୁଇ ଜାଗା ହବ।
ଦିଟା ଥାଳିରେ ବାଢ଼। ଗୋଟେ ହନୁମାନ ପାଖରେ ଲାଗିବ, ଆଉ ଗୋଟେ ସର୍ବଦେବ ପାଖରେ ଲାଗିବ। ନିଅ, ଏଇଟା ନିଅ। ନାଇଁ, ଏଇଟା ଧୋଇ ଆଣ, ଧୋଇ ଆଣି ବାଢ଼ିବ। ଥାଳିଟା ଧୋଇ ଆଣ ଟିକେ।
ଠାକୁର କରିଛନ୍ତି ବସିଛନ୍ତି ଦୁର୍ଗା।
କାହାକେ? ହଁ।
ସନ୍ଦେଶ ବସାଇ।
ଓಂ ନମୋ ଜ୍ଞାନଂ। ହାତ ଦେଖ। ଜ୍ଞାନଂ ଆସନଂ ଦିବ୍ୟାः ପୂର୍ଣ୍ଣକାମो ସଦା ଭବମ୍। ଇଦಂ ରକ୍ଷା କବଚଂ ମହଂ ମୌନି ଧାରଣେ ବିନିଯୋଗମ୍। ପ୍ରୀତର୍ଥଂ ଆସନଂ ଦିବ୍ୟା ତଥାର୍ଥକ ଇଦಂ ହନୁମନ୍ତ ମହାବୀରାୟ। ପ୍ରଥମ କଣ୍ଠି ରାମଚନ୍ଦ୍ରାୟ, ଦ୍ୱିତୀୟ କଣ୍ଠି ଶ୍ରୀ ହନୁମନ୍ତ ଦେବାୟ ଶରଣଂ ପ୍ରପଦ୍ୟେ। ସେଟା ମତେ ଦେବି, ମୁଁ ସେଠି ସ୍ୱପ୍ନକୁ ନେଇଦେବେ ଆଉ।
ଆଉ ଆପଣ ଟିକେ ବାନ୍ଧି ଦିଅନ୍ତୁ, ବାନ୍ଧି ଦକ୍ଷିଣା ମିଳିବ ଆଉ।
ନା, ମୁଁ ଦେବି ପାଇଁ ଦେବି, ୟାର ଭୋଗଟା ହେଇଯିବ।
ହଁ, ଭୋଗଟା ହେଇଯିବ।
ତାପରେ ସେଟା ଉତ୍ସର୍ଗ করতে হবে।
ହଁ, ଉତ୍ସର୍ଗ କରିଦେବ।
ଦୀପଟା ଉତ୍ସର୍ଗ করতে হবে। କିନ୍ତୁ ଦୀପ ଜଳିଥିବ ଯେତେ ପତ୍ର ତା ନିଜେ ଜଳେ।
ସେ ସରିଲା ପରେ ଜଳିବ ଆଉ। ଏ ରାତି 10ଟା ହଉ ତା ଜଳୁଥିବ ତାର। ବାଢ଼ି ଦିଅ, ଦିଟା ଥାଳିରେ ବାଢ଼ି ଦିଅ, ସବୁ ଯାକ ବାଢ଼ି ଦେବ।
ତୁଳସୀ ପତ୍ର ଦୁটো ଆଣ।
ତୁଳସୀ ପତ୍ର ଅଛି ଏଠି, ଆଉ ଦିଟା ନେଇ ଆସିବ ଆଉ। ତୁ ଯାଉନୁ ଟିକେ ଉଠି ତୁଳସୀ ପତ୍ର ନେଇକି ଯାଉନୁ।
କଥାଟା ଠିକ କର।
ଚଉରାରୁ ଆଣିବୁ ନାହିଁ, ଚଉରାରୁ ଆଣିବୁ ନାହିଁ, ଅଲଗା ଗଛରୁ ଆଣିବୁ। ପଦାରେ ଯେଉଁ ଗଛ ଅଛି, ଚଉରା ଗଛରୁ ଆଣିବୁ ନାହିଁ, ଯା।
ତାର ଧୋଇ ନେଇଗଲା।
ଯା ନେଇଯା।
ଏଟା ଧୋଇ ଦେଇକି ଯିବ ଏଟା।
କଣ କରିବୁ? ନା, ହାତ ନେଇଯା, ସେଠି ଚାରିଟା ପତ୍ର ନେଇଯା, ଚାରିଟା ପତ୍ର ନେଇଯା।
ପୁରା କାଳି ପକେଇ।
ସବୁ ବାଢ଼ି ଦିଅ, ସେ ହାଣ୍ଡିରେ ସବୁ ବାଢ଼ି ଦିଅ, ଥାଳିରେ ଗୋଟେ ଦୁଇ ଜାଗା କରିଦେବ। ସବୁ ବାଢ଼ି ଦିଅ, ବଡ଼ରେ ଅଛି ଅଧିକା ବାଢ଼ି, ଛୋଟରେ କମ୍ ବାଢ଼ିବ, ସବୁ ବାଢ଼ି ଦିଅ।
ହଁ, ଡେଲି ତ ଯାଅ, କିନ୍ତୁ ତେରା ଏମନ ଲୋକ ଗୋଟେ ବାତାସା ଦିতে ଖୋଜେ ବଦମାସ। ମୋର କହୁନି, ମୋର ପହଞ୍ଚେଇ ଦେଇଲ ମାଚିସ୍ ଧୂପ সব পৌঁছে দে, মোর লোক ବି ପାଠାଏ।